ଗୋଟିଏ ଗାଁରେ ଗୋଟିଏ ପିଶାଚିନୀର ପ୍ରଭାବ ଥିଲା। ସେ ପିଶାଚିନୀ ସବୁବେଳେ ଯୁବତୀ ହୋଇ ରହିବାକୁ ଚାହୁଁଥିଲା। ସେଇଥିପାଇଁ ସେ ସବୁବେଳେ ସୁନ୍ଦରୀ ସ୍ତ୍ରୀ ଲୋକ ହେଇ ଲୋକମାନଙ୍କୁ ନିଜ ଜାଲରେ ଫସଉଥିଲା ଆଉ ତାଙ୍କୁ ମାରି ଦେଉଥିଲା।
ମଜା ଆସିଗଲା। ସଜବାଜ ହେଇ ରହିବାରେ ତ ଅଲଗା ହିଁ ମଜା ଅଛି। ଦେଖ ତ, ପିଶାଚ ଲୋକର ଭୂତମାନେ ମଧ୍ୟ ଲାଇନ ମାରୁଛନ୍ତି। କିନ୍ତୁ ମତେ ସବୁଦିନ ପାଇଁ ଯୁବତୀ ହେଇ ରହିବା ପାଇଁ ସୈତାନ ଦେବତାଙ୍କୁ ଖୁସି କରିବାକୁ ପଡିବ।
ପିଶାଚିନୀ ପିଶାଚ ଦେବଙ୍କର ମୂର୍ତ୍ତି ବନେଇ ତାର ପୂଜା କରିବାକୁ ଲାଗିଲା।
ହିଂ କ୍ଲିଂ ପିଶାଚ ଦେବ, ହିଂ କ୍ଲିଂ ପିଶାଚ ଦେବ।
ତେବେ ପିଶାଚ ଲୋକର ଦେବତା ସେଠାରେ ପ୍ରକଟ ହେଲେ।
କ ପିଶାଚିନୀ, ତତେ କଣ ଦରକାର? ମୁଁ ତୋର ଭକ୍ତିରେ ବହୁତ ପ୍ରସନ୍ନ ହେଇଛି, ମାଗ।
ଦେବଗୁରୁ, ଆପଣଙ୍କୁ ତ ଜଣାଅଛି ମତେ ସଜବାଜ ହେବାର କେତେ ଇଚ୍ଛା। ମତେ ପିଶାଚ ଲୋକର ସବୁଠାରୁ ସୁନ୍ଦରୀ ପିଶାଚିନୀ ବନେଇ ଦିଅନ୍ତୁ।
ପିଶାଚିନୀ, ତୁ ତ ବହୁତ ଚତୁର। ହା, ଚାଲ, ମୁଁ ତତେ ବରଦାନ ଦଉଛି। ଯେବେ ତୁ 20 ଜଣଙ୍କର ମୁଣ୍ଡର ମାଳ ମତେ ଅର୍ପଣ କରିବୁ, ସେତେବେଳେ ତୁ ପିଶାଚ ଲୋକର ସବୁଠୁ ସୁନ୍ଦରୀ ପିଶାଚିନୀ ହେଇଯିବୁ।
ଏମିତି କହି ପିଶାଚର ଦେବତା ସେଠାରୁ ଉଭାନ ହେଇଗଲା।
ପିଶାଚ ଦେବତା ମୋ ମନ ଜାଣି ବର ଦେଇଛନ୍ତି। ମଜା ଆସିଗଲା। ଜୟ ହେଉ ପିଶାଚ ଦେବଙ୍କର, ଜୟ ହେଉ।
ତା ପର ରାତିରେ ପିଶାଚିନୀ ନିଜ ପୂଜାକୁ ପୂରା କରିବା ପାଇଁ ଗୋଟିଏ ସୁନ୍ଦରୀ ସ୍ତ୍ରୀ ଲୋକ ହୋଇ ବୁଲୁଥିଲା। ତେବେ ଗୋଟିଏ ବାଳୁଙ୍ଗାର ନଜର ତା ଉପରେ ପଡ଼ିଲା। ଏ ଝିଅ, ଏ ସହରୀ ଝିଅ, ଓ ସହରୀ ଝିଅ, ହଁ ସହରୀ ଝିଅ, ଆରେ ବା, କି ସ୍ତ୍ରୀ ଲୋକ, ସିଏ ବି ଏତେ ସୁନ୍ଦର। ଆରେ ଇଏ ଯଦି ଥରେ ହଁ କହିବ ନା, ମଜା ଆସିଯିବ, ମଜା ମଜା। ଆରେ ମୁଁ କହିଲି, ଶୁଣୁଛ, ଏତେ ରାତିରେ କଣ କରୁଛ ତୁମେ ଏଠି?
ଆରେ ମୁଁ କହୁଛି, ତମର ଅପେକ୍ଷା, ଆଉ କଣ?
ତାପରେ ବାଳୁଙ୍ଗା ଖୁସି ହେଇ ସେ ସ୍ତ୍ରୀ ଲୋକ ପାଖରେ ପହଞ୍ଚିଲା, କିନ୍ତୁ ତେବେ ସେ ନିଜର ଅସଲି ପିଶାଚିନୀ ରୂପକୁ ଆସିଗଲା।
ଆରେ ମୁଁ ମରିଗଲି ରେ, ଇଏ ତ ପିଶାଚିନୀ ବାହାରିଲା। ପଳାରେ ପୁଅ, ନହେଲେ ମଲୁ ତୁ ତ ମଲୁ।
କିନ୍ତୁ ଯେମିତି ସେ ଖସି ପଳେଇବାକୁ ଚେଷ୍ଟା କରୁଥାଏ, ତାକୁ ପିଶାଚିନୀ ଧରି ପକେଇଲା।
ତତେ ସହରର ଝିଅ ଦେଖିବାକୁ ଇଚ୍ଛା ଅଛି? ରହ, ତତେ ଏବେ ଦେଖୁଛି। ଚାଲ, ପ୍ରଥମ ଶିକାର ତ ମିଳିଗଲା। ଏବେ ବାସ୍ 19 ଆଉ ହେଇଯାଆନ୍ତୁ, ତାପରେ ତ ମୁଁ ସବୁଦିନ ପାଇଁ ସୁନ୍ଦରୀ ହେଇଯିବି।
ତା ପରଦିନ ଗାଁ ଲୋକଙ୍କୁ ମୁଣ୍ଡ କଟା ଶବ ମିଳିଲା। ଗାଁ ଲୋକେ ସେଠାରେ ଏକତ୍ରିତ ହୋଇଗଲେ।
ଆରେ ଭାଇ, ଇଏ ଗାଁରେ କଣ ସବୁ ହଉଛି? ୟାକୁ ମାରିଲା କିଏ? ୟାର ମୁଣ୍ଡରେ କଣ ସରକାର ପୁରସ୍କାର ରଖିଥିଲେ ଯେ ୟାର ମୁଣ୍ଡକୁ ହିଁ କାଟି ନେଇଗଲା?
ଆରେ କଣ କଥା ହଉଛ ଭାଇ? ଏକ ତ ଏଠି ଗୋଟେ ଲୋକ ମରିଛି, ଆଉ ତୁମକୁ କଣ ଥଟ୍ଟା ଲାଗୁଛି?
ବେଶୀ ଜମିଦାର ହୁଅନି, ନହେଲେ ତୋର କପାଳ ଏଇଠି ଫଟେଇ ଦେବି। ଏଠି କୌଣସି କଣ ଥଟ୍ଟା ଲାଗିଛି? କଣ ଭାବୁଛ କି ମତେ? ଆରେ ଏ କଣ ହେଲା କି ଭାଇ? କଣ ପାଇଁ ଲଢୁଛ କି ତୁମେ ଏମିତି? ଦେଖ, ଗୋଟିଏ କଥା ଶୁଣ, ପରେ ଲଢି ନବ। ଏବେ ୟାର ଅନ୍ତିମ ସଂସ୍କାର କରିବାର ଅଛି। ଚାଲ, ଶୀଘ୍ର ଚାଲ।
ତାପରେ ଗଜଧର ସେଇ ରାତିରେ କିଛି କାମରେ ଗାଁକୁ ଆସୁଥିଲା।
ଆରେ ଭାଇ, ଏତେ ରାତିରେ ଏଇ ବୁଦାରୁ କେମିତି ଶବ୍ଦ ଆସୁଛି? ଆରେ କିଛି ତ ଗଡ଼ବଡ଼ ଲାଗୁଛି।
ତେବେ ପିଶାଚିନୀ ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକର ରୂପ ନେଇ ଗଜଧର ଆଗକୁ ଚାଲି ଆସେ।
ଆରେ ବାଃ, କେତେ ସୁନ୍ଦର ସ୍ତ୍ରୀ ଲୋକଟିଏ, ମଜା ଆସିଗଲା। ଏତେ ସୁନ୍ଦର ତ ମୋ ରାମପ୍ୟାରୀ ବି ନୁହେଁ। ହୋ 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 ହୋ, ଆହା ଆହା, ଓ।
ଆରେ କଣ ହେଲା, ମତେ ଦେଖି ଡରିଗଲ କି? ମୁଁ ତ କେତେ ଦିନରୁ ତମର ହିଁ ଅପେକ୍ଷା କରିଥିଲି, ତମେ ତ ଆସୁ ହିଁ ନଥିଲ। କଣ ମୁଁ ସୁନ୍ଦର ନୁହେଁ କୁହ? ହୁଁ?
କଣ କହୁଛ ତୁମେ? ତୁମ ଆଗରେ ତ ରାମପ୍ୟାରୀ ବି କିଛି ନୁହଁ। ତୁମ ପାଇଁ ମୁଁ ଛାତିରେ ଗୁଳି ଖାଇବାକୁ ରାଜି ଅଛି, ଛାତିରେ, ଏଇଠି ଏଇଠି।
ତାହେଲେ ଆସ ମୋ ପାଖକୁ।
କିନ୍ତୁ ଯେମିତି ହିଁ ଗଜୋଧର ପିଶାଚିନୀ ପାଖରେ ପହଞ୍ଚିଲା, ପିଶାଚିନୀ ନିଜର ଅସଲ ରୂପରେ ଆସିଗଲା। ସେ ବେକରେ ଗୋଟିଏ ମୁଣ୍ଡର ମାଳ ପିନ୍ଧିଥିଲା।
ଆରେ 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 ଆରେ, ଏ କୋଉଠି ମୁଁ ଫସିଗଲି? ମୋ ରାମପ୍ୟାରୀ ହିଁ ଠିକ୍ ଥିଲା। ପଳାଅ ରେ ପଳାଅ, ନିଜ ଜୀବନ ବଞ୍ଚେଇ ପଳାଅ, ପଳାଅ।
କିନ୍ତୁ ସେତିକି ବେଳେ ପିଶାଚିନୀ ତାକୁ ଧରିନେଲା ଆଉ ତାର ମୁଣ୍ଡ କାଟି ପିନ୍ଧି ପକେଇଲା। ସେପଟେ ଗଜୋଧର ମୃତ୍ୟୁ ପରେ ପ୍ରାୟତଃ ଲୋକମାନଙ୍କର ମୁଣ୍ଡ କଟା ମୃତଦେହ ମିଳୁଥିଲା। ଗାଁ ଲୋକେ ରାତିରେ ବାହାରିବା ବନ୍ଦ କରିଦେଲେ, ଯାହା କାରଣରୁ ପିଶାଚିନୀର 20ଟି ମୁଣ୍ଡମାଳ ପିନ୍ଧିବାର ମନସ୍କାମନା ପୂରଣ ହେଇପାରିଲାନି।
ଏ ଲୋକମାନଙ୍କୁ କଣ ହେଇଗଲା? ରାତିରେ ଘରୁ ବାହାରୁ ନାହାନ୍ତି। ଏମିତିରେ ମୋର ମନସ୍କାମନା କେମିତି ପୂରା ହବ? ଆଉ ମୁଁ ସବୁଠୁ ସୁନ୍ଦର କେମିତି ହେବି?
ସେପଟେ ଗାଁ ଲୋକେ ମଧ୍ୟ ମୁଣ୍ଡ କଟା ଶବ ମିଳୁଥିବା ଯୋଗୁଁ ଚିନ୍ତିତ ଓ ଭୟଭୀତ ହୋଇଯାଇଥିଲେ। ଆଉ ଏ ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ଜାଗାରେ ଗାଁରେ ମିଳିତ ହେଲେ। ତାପରେ ଗାଁର ମୁଖିଆ କହିଲେ,
ଏମିତି ହେଲେ ତ ଆମର ପୁରା ଗାଁ ଖାଲି ହେଇଯିବ। ଗାଁ ଲୋକେ, ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ ଏ ବିପଦରୁ ବାହାରିବା ପାଇଁ।
ଆରେ ମୁଖିଆ ଆଜ୍ଞା, ମୋତେ ତ ଲାଗୁଛି କୌଣସି ଭୂତ ପିଶାଚର ମାମଲା, କିଛି ତ ଗଡ଼ବଡ଼ ଅଛି। ରାମୁ ଭାଇ, ବେଶୀ ସିଆଇଡିର ପ୍ରଦୁମନ ହୁଅନି। ମୋତେ ତ ଲୁଟପାଟର ମାମଲା ଲାଗୁଛି, ଆଉ ନହେଲେ କୌଣସି ଜୀବ ଖାଇଯାଇଥିବ। ଆଉ ଚାଲିଲେ ତାନ୍ତ୍ରିକ ବାବା ହେବାକୁ। ଚୁପ୍ କର ତୁ, ନହେଲେ ଏବେ ଏଇଠି ହିଁ ତୋର ହାଡ଼କୁ ନରମ କରିଦେବି, କହିଦଉଛି ମୁଁ। ହଁ।
ଭାଇ ଦେଖ, ଝଗଡ଼ା କରନି। ଥରେ ମୋ ସ୍ୱାମୀ ରାମୁର କଥା ତ ଶୁଣିନିଅ। ବିମଳା ଭଉଣୀ ଠିକ୍ କହିଛନ୍ତି। ମତେ ତ ଇଏ କୌଣସି ପିଶାଚିନୀ କି ସଇତାନର କାମ ଲାଗୁଛି। ଥରେ ଭାବ, ମରିଯିବା ପରେ ଖାଲି ଶବରୁ ମୁଣ୍ଡ ହିଁ ଉଭାନ ଅଛି।
ତୁ ତ ଠିକ୍ କହୁଛୁ, କିନ୍ତୁ ଏ ସମସ୍ୟାର ସମାଧାନ କେମିତି କରିବା ସେଇଟା ତ କହ।
ତାପରେ ସୀମା ଆଉ ବିମଳା ମୁଖିଆଙ୍କୁ ତାଙ୍କର ଯୋଜନା କହିଲେ।
ଓ ଆ, କଣ ଉପାୟ କହିଛ! କେଜାଣି ଏ ଗଧଙ୍କୁ ତୁମ ଭଳିଆ ସ୍ତ୍ରୀ କେମିତି ମିଳିଗଲେ?
ତାପରେ ରାତିର ଯୋଜନା ଅନୁସାରେ,
ଦେଖିଲ, ମୁଁ କହିଥିଲି ନା ବେଶୀ ପିଶାଚିନି ପିଶାଚିନି ହୁଅନି। ହେଅ ଏବେ ବଳିର ଛେଳି। ଏବେ ପିଶାଚିନି ଆସିବ ଆଉ ଆମର ମୁଣ୍ଡ ନେଇଯିବ। ଆରେ ଦିନୁ ଭାଇ, ମତେ କଣ ଜଣାଥିଲା ଯେ ଆମ ସ୍ତ୍ରୀମାନେ ଆମର ବାଜା ବଜେଇ ଦେବେ? ଏଠି ତ ନିଜ ସ୍ୱାମୀକୁ ଛେଳି ବନେଇ ବାଘ ଆଗକୁ ପକେଇ ଦେଇଛନ୍ତି।
ସେତିକି ବେଳେ ପିଶାଚିନୀ ସେଠାକୁ ଆସିଗଲା। ପିଶାଚିନୀକୁ ଦେଖି ରାମୁ ଡେଇଁ ପଡ଼ି ଦିନୁର କୋଳରେ ବସି ପଡ଼ିଲା।
ଆରେ ଓହ୍ଲା, ପିଶାଚିନୀ ମାରିବା ଆଗରୁ ମୁଁ ତତେ ମାରିଦେବି। କୋଳକୁ କାହିଁକି ଚଢ଼ିଗଲୁ?
ଶୈତାନ ଦିଏ ତ ମନ ଭରି ଦିଏ। ଆଜି ଏକା ସହିତ ଦୁଇଟା ଶିକାର ଆସିଗଲେ। ବାସ୍, ତମ ଦୁଇ ଜଣଙ୍କ ମୁଣ୍ଡ କାଟିଦିଏ, ତାପରେ ମୁଁ ସବୁଦିନ ପାଇଁ ସୁନ୍ଦରୀ ହେଇଯିବି।
ଆରେ ତୁମେ ଯେଉଁ ଏତେ ମୁଣ୍ଡମାଳା ପିନ୍ଧିଛ, ଏଥିରେ ତ ସେମିତିରେ ବି କ୍ୟାଟ୍ରିନା କୈଫ ଦିଶୁଛ। ଆହୁରି ସୁନ୍ଦର ହେବାକୁ କାହିଁକି ଚାହୁଁଛ ତୁମେ?
ତୋର ପ୍ରଶଂସା ତ ମତେ ବହୁତ ଭଲ ଲାଗିଲା। ଚାଲ, ତତେ ଏଠି ମାରିବିନି। ଆଜି ତମ ଦୁଇ ଜଣଙ୍କର ମୁଣ୍ଡର ମାଳା ପିନ୍ଧି ସାରିବା ପରେ ପିଶାଚ ଲୋକରେ ମୁଁ ସବୁଠୁ ସୁନ୍ଦରୀ ପିଶାଚିନୀ ହେଇଯିବି। ଚାଲ, ଆଜି ତମ ଦୁଇ ଜଣଙ୍କର ବଳି ମୋ ଦେବତାଙ୍କ ଆଗରେ ହିଁ କରିବି।
ତାପରେ ପିଶାଚିନୀ ସେ ଦୁଇ ଜଣଙ୍କୁ ଧରି ନେଇ ତାର ଜାଗାକୁ ଚାଲିଗଲା। ସୀମା, ବିମଳା ଆଉ ବାକି ଗାଁ ଲୋକେ ମଧ୍ୟ ତାଙ୍କ ପଛେ ପଛେ ଗଲେ। ନିଜ ଜାଗାରେ ପହଞ୍ଚି ଶୈତାନର ଦେବତାଙ୍କ ମୂର୍ତ୍ତି ଆଗରେ,
ଶୈତାନଙ୍କର ଦେବତା, ମୋର ବଳି ସ୍ୱୀକାର କରନ୍ତୁ। ଏ ଦୁଇ ଜଣ ଶେଷ ମୁଣ୍ଡ। ବାସ୍, ତାପରେ ମତେ ସବୁଦିନ ପାଇଁ ସୁନ୍ଦରୀ କରିଦିଅନ୍ତୁ। ଆରେ ପିଶାଚିନୀ, ଏତେ ଶୀଘ୍ରରେ କ'ଣ ପାଇଁ? ଏ ବଳିମାନେ, ମାନେ ଆମର ସ୍ୱାମୀମାନେ ଏତେ ଶୀଘ୍ର ମରିପାରିବେନି। ବିମଳା ଭଉଣୀ, ଗୋଟେ କାମ କର, ତମେ ଶୀଘ୍ର ଏ ଶୈତାନର ମୂର୍ତ୍ତିକୁ ଭାଙ୍ଗିଦିଅ।
ବିମଳା ଶୈତାନର ଦେବତାଙ୍କ ମୂର୍ତ୍ତି ଭାଙ୍ଗିଦେଲା। ମୂର୍ତ୍ତି ଭାଙ୍ଗିଲା ମାତ୍ରେ ପିଶାଚିନୀର ବେକରେ ଥିବା ଗୋଟି ଗୋଟି ମୁଣ୍ଡ ଫାଟିବାକୁ ଲାଗିଲା।
ତମେ ଦୁଇ ଜଣ ମୋର ସୁନ୍ଦରୀ ହେବାର ସ୍ୱପ୍ନ ଭାଙ୍ଗିଦେଲ। ମୁଁ ତମ ଦୁଇ ଜଣଙ୍କ ଜୀବନ ନେଇଯିବି।
କିନ୍ତୁ ସେତିକି ବେଳେ ଗାଁ ଲୋକେ ପିଶାଚିନୀକୁ ଦଉଡ଼ିରେ ବାନ୍ଧିଦେଲେ।
ଆରେ, ଏତେ ବି ଶୀଘ୍ର କଣ ଅଛି ପିଶାଚିନୀ? ହଁ, ଆମେ ବି ତ ଅଛୁ। ହୁଁ ହୁଁ।
ସେତିକି ବେଳେ ଗାଁ ଲୋକେ ତା ଉପରେ ଗଙ୍ଗାଜଳ ପକେଇଦେଲେ ଆଉ ଗଙ୍ଗାଜଳ ପଡ଼ିବା ପରେ ପିଶାଚିନୀ ଜଳିଗଲା।
ହଁ।